ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ତ ଆମେ ମଧ୍ୟ ବହୁତ ଭଲ ଅଛୁ। ଆଜି ଆପଣମାନଙ୍କ ସହିତ ମୁଁ 2 ଦିନ ପରେ ସେୟାର କରୁଛି ଗୋଟେ ବ୍ଲଗ୍, କାହିଁକିନା ଟିକେ ଟାଇମ୍ ହେଉନି ଗୋଟେ ଛୋଟ ଛୁଆକୁ ଧରି ବ୍ଲଗ୍ କରିବା, ତା ସହିତ ଘର ରୋଷେଇବାସ କାମ, ତାପରେ ପୁଅର ବି ଟିକେ ବେଶୀ ବହୁତ ଚଗଲା ହେଇ ହେଇକା ଯାଉଛି ଦିନକୁ ଦିନ। ତ ସିଏ ବି ତା ପାଇଁ ଟାଇମ୍ ବାହାର କରିବାକୁ ପଡ଼ୁଛି, ତ ସେ ପାଇଁ ଟିକେ ଟାଇମ୍ ହେଉନି। ମୁଁ ଏବେ ଭାବୁଛି ୱିକ୍ରେ, ତ ସେ ପାଇଁ ଟିକେ ଟାଇମ୍ ହେଉନି। ତାପରେ ଏବେ ଆମର ବି ଫ୍ୟାମିଲି ମେମ୍ବର ବଢ଼ିଗଲୁଣି, ଆମେ 2 ଜଣ, ମୋ ହଜବେଣ୍ଡ ଆଉ ମୁଁ। ତା ସହିତ ମୋ ଭାଇ ରହୁଛି, ସିଏ ଏବେ ତାର ଏଠି ଜବ୍ ସର୍ଚ୍ଚ କରୁଛି, ତା ସହିତ ତାର କୋଚିଂ ଫୋଚିଂ ନେଉଛି ସିଏ। ତାପରେ ମୋ ପୁତୁରା, ମୋ ପୁଅ, ମୋ ପୁଅ ପାଇଁ ହିଁ ଅଧିକ ମୋର ଟାଇମ୍ ପଳାଉଛି। ଦିନ କେତେବେଳେ ପଳେଇ ଯାଉଛି ବି ମୁଁ ଜାଣିପାରୁନି। ତ ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ଡେଲି ଆଉ ସେୟାର କରିପାରୁନି ସେ ପାଇଁ। ତ ଫିର୍ ବି ମୁଁ ଭାବୁଛି ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ୱିକ୍ରେ ଯାହା ହେଲେ ବି 2ଟା 3ଟା ବ୍ଲଗ୍ ମୁଁ ସେୟାର କରିବି, ତା ସହିତ ମେକଅପ୍ ଭିଡ଼ିଓ ଗୋଟେ ମୁଁ ସେୟାର କରିବି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ କ'ଣ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ଫାଷ୍ଟ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ। ଯେହେତୁ ମୁଁ ଆଜି ବନାଉଛି ବିରିୟାନୀ, ତ ହୋମମେଡ଼୍ ବିରିୟାନୀ, ଯେଉଁଟାକି ଯେତେବେଳେ ବି ଚାହିଁବେ, ଆପଣମାନଙ୍କର ଇଚ୍ଛା ଯେତେବେଳେ ହେବ ସେତେବେଳେ କରିପାରିବେ ଆଉ କରିକି ଖାଇପାରିବେ। ତ ଛୋଟ ପିଲା ବି ଖାଇପାରିବେ, ରାଗ କମ୍ କରିଦେଲେ ଛୋଟ ପିଲା ବି ଖାଇପାରିବେ, ମୋ ପୁଅ ବି ଖାଇବ। ସେଥିପାଇଁକା ମୁଁ ବହୁତ ହି କମ୍ ଲଙ୍କା ଦେଇକି କରିଛି। ତ ଏଇଠି ମୋ ପୁଅ ବି ସେଠି ଆସିକି ତା'ର ଖେଳ ଚଲେଇଛି, ମୁଁ ଏପଟେ ମ୍ୟାରିନେଟ୍ କରୁଛି। ଫାଷ୍ଟ ନେଇଯାଇଛି ଚିକେନ୍, ଚିକେନରେ ଦହି ଆଉ ଅଦା ରସୁଣ ପେଷ୍ଟ, ଯେମିତି ମସଲା ପଡ଼େ ଗୋଟା ମସଲା ସବୁ, ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ହଳଦୀ ଆଉ ବିରିୟାନୀ ମସଲା ଏସବୁ ଦେଇକି, ଆଉ ଭଜା ପିଆଜ ଯେଉଁଟାକି ଫ୍ରାଏ କରାହୁଏ, ଆଉ ଧନିଆ ପତ୍ର, ପୁଦିନା ପତ୍ର ଏସବୁ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରି ଘଣ୍ଟାଏ 2 ଘଣ୍ଟା ଯାଏଁ ରଖିଦେବି। ଆପଣମାନଙ୍କ ପାଖରେ ଯଦି ଅଧିକ ଟାଇମ୍ ଥିବ, ତ ଆପଣମାନେ ଅଧିକ ଟାଇମ୍ ବି ରଖିପାରିବେ, ଯେମିତିକି ଚିକେନ୍ ଭିତରେ ମସଲା ସବୁ ପଶିଯିବ। ତ ମୁଁ ଏଇଠି ଯେହେତୁ ଟିକେ ଆମର 4 ଜଣ, ତ 4 ଜଣଙ୍କ ହିସାବରେ ମୁଁ, 4 ଜଣ ହେଲେ 8 ଜଣ 10 ଜଣ ହିସାବରେ ମୁଁ କରିଥିଲି, ସେ ପାଇଁ ଟିକେ ଅଧିକ ଚିକେନ୍ ନେଇଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ଚାହିଁଲେ ବି ଥରେ ଟ୍ରାଏ କରିପାରିବେ। ତ ମୁଁ ଏଇଠି ଚିକେନ୍ ଫାଷ୍ଟ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଗୋଟେ କଡ଼େଇରେ ମୁଁ ଘିଅ ଆଉ ତେଲ ଦୁଇଟା ମିଶାଇକି ନେଇଛି ତାକୁ ଚିକେନ୍କୁ କଷିବା ପାଇଁ। ଚିକେନ୍କୁ ମୁଁ 70ରୁ 80% ମୁଁ କଷିଦେବି। କଷିଦେବା ପରେ ତାପରେ ଯେହେତୁ ମୁଁ ଦମ୍ ଦେବି, ତ ସେ ଦମ୍ ଦେବା ଭିତରେ ଚିକେନ୍ଟା ଭଲସେ ସିଝିଯିବ। ତ ସେମ୍ ସେମିତି ଚାଉଳ, ଯେଉଁ ବାସୁମତୀ ଚାଉଳରେ ବିରିୟାନୀ ମୁଁ କରିଥିଲି, ତ ସେ ପାଇଁ ତାକୁ ବି ସେମିତି 70ରୁ 80% କୁକ୍ କରିଦେବି। ତାପରେ ଦମ୍ ଦେଲା ବେଳେ ସିଏ ବି ସିଝିଯିବ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ଦେଖିପାରୁଥିବେ, ଚିକେନ୍ ମୋର ପୁରା ସିଝି ଯାଇଛି। ଆଉ ତାପରେ ଏଇଠି ମୁଁ ଗୋଟେ ବଡ଼ ଜାଗାରେ ମୁଁ ଏଇଠି ପାଣି ଦେଇଦେଇଛି, ପାଣିରେ ତେଲ ଦେଇଦେଇଛି, ତା ଦେହରେ ଲୁଣ ଆଉ ଗୋଟା ମସଲା ସବୁ ପକାଇଦେବି। ତା ଦେହରେ ମୁଁ କରିବି ଯେଉଁଟାକି ବିରିୟାନୀ ରାଇସ୍, ତ ସେଥିପାଇଁ ମୁଁ ଏଇଟା ଏମିତି କରିଛି। ତା ଦେହରେ ଟିକେ ଲେମ୍ବୁ ଦେଇଦେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଥିବ, ଏଠି ଧନିଆ ପତ୍ର, ପୁଦିନା ପତ୍ର ବି ଦେଇଦେବେ। ଏଠି ଲେମ୍ବୁ ଦେବା ଦ୍ୱାରା ତ ସେ ଯେଉଁ ବିରିୟାନୀ ଚାଉଳ ଥାଏ, ସେଇଟା ପୁରା ଧଳା ହୁଏ, ସେଥିପାଇଁକା ଦିଆହୁଏ। ତ ସମସ୍ତଙ୍କ ରୋଷେଇ ଷ୍ଟାଇଲ୍ ଅଲଗା, ତ ମୁଁ ଯେମିତି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ନିଶ୍ଚୟ ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, କ'ଣ କଲା। ତାପରେ ମୁଁ ଏଇଠି ଗୋଟେ ଡିସ୍ ନେଇଛି, ତା ଦେହରେ ଦେଇଦେଲି ତଳେ ଘିଅ। ତ ତାକୁ ଭଲସେ ଲଗେଇ ନେଲି ଘିଅ, କାହିଁକିନା ଯେମିତି ବିରିୟାନୀ ନହେଲେ ତଳୁ ଲାଗିଯିବ, ଯେହେତୁ ମୁଁ ଦମ୍ ଦେବି, ତ ସେ ପାଇଁ। ତ ମୁଁ ଭଲସେ ଘିଅ ଲଗେଇ ସାରିବା ପରେ ତଳେ ଦେଇଦେବି ଚିକେନ୍। ଆପଣମାନେ ଚାହିଁଲେ ଚିକେନ୍ ଡବଲ୍ ଲେୟାର୍ ଦେଇପାରିବେ, କିନ୍ତୁ ମୁଁ ଏକାଥରେ ତଳେ ହିଁ ସବୁ ଚିକେନ୍ ଦେଇଦେଲି। ତ ଚିକେନ୍ ଦେବା ପରେ ତାପରେ ଯେଉଁ ଭାଜି ରଖିଥିଲି ପିଆଜ ତାକୁ ଦେଇଦେବି, ଧନିଆ ପତ୍ର ଆଉ ପୁଦିନା ପତ୍ର ତାକୁ ଦେଇଦେବି। ତାପରେ କ୍ଷୀରରେ ଟିକେ ସାଫ୍ରନ୍ ପକାଇ ରଖିଥିଲି, ତ ସେଇଟା ମୁଁ ଦେବି। ଆଉ ଯେହେତୁ ହୋଟେଲ ଷ୍ଟାଇଲର ଟିକେ ଦେଖାଯିବ, ତ ସେ ପାଇଁ ମୁଁ ଫୁଡ଼୍ କଲର୍ ନେଇଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ସ୍କିପ୍ କରିପାରିବେ।
ଆପଣମାନେ ଚାହିଁଲେ ଏଠି ଯେଉଁ ଏସେନ୍ସ ଆସୁଛି, ବିରିୟାନୀ ଏସେନ୍ସ, ତ ସେଇଟା ପକାଇ ପାରିବେ, ଯେଉଁଟାକି ବାସ୍ନା ଆସିବ ଯଦି ସାଫ୍ରନ୍ ନଥିବ। ଯଦି ସାଫ୍ରନ୍ ଥିବ, ତାହେଲେ ସାଫ୍ରନ୍ ପକାଇଲେ ବି ସେମିତି ବାସ୍ନା ଆସିବ। ତ ଏଇଠି ମୁଁ ତାକୁ ସବୁ ଦେଇସାରିବା ପରେ ତାପରେ ଦେଇଦେବି ଫାଷ୍ଟ ଭାତ ଗୋଟେ ଲେୟାର୍। ଭାତ ଦେଇସାରିବା ପରେ ସେମିତି ଭାତ ଉପରେ ବି ଦେଇଦେବି ଯେମିତିକି ପିଆଜ ଆଉ ଧନିଆ ପତ୍ର, ପୁଦିନା ପତ୍ର ଆଉ ସାଫ୍ରନ୍, ଫୁଡ଼୍ କଲର୍। ତା ଉପରେ ଦେଇଦେବି ଟିକେ ବିରିୟାନୀ ମସଲା ଛିଞ୍ଚିବ ଯେ, କାହିଁକିନା ବିରିୟାନୀ ମସଲା ପକାଇବା ଦ୍ୱାରା ଭାତ ବି ଲାଗେ, ପୁରା ବିରିୟାନୀ ଫ୍ଲେଭର୍ ଆସେ। ତ ସେଥିପାଇଁକା ଏମିତି ଲେୟାର୍ ଦେଇ ଦେଇକି ଭଲସେ ପୁରା ତିନିଟା ଚାରିଟା ଲେୟାର୍ କରିଦେଲି। ମୋର ଏଇଟା ମୁଁ ବିରିୟାନୀ କରିଥିଲି, ପୁରା ସେ ଗୋଟେ ଦିନ ଖାଇ ତା ପରଦିନ ବି ମୋର ହେଇଗଲା, ପୁରା ଆରାମସେ ଖାଇଲେ ସବୁ। ତା ସହିତ ଟିକେ ରାଇତା କରିଥିଲି। ରାଇତାଟା ଯେମିତି ଦହି, ତ ରାଇତା ଆଉ ବିରିୟାନୀ କରିଦେଇଥିଲୁ, ସେଦିନ ଖାଇଲୁ। ଆଉ ଏଇଠି ମୁଁ ସବୁ ଲେୟାର୍ ଦେବା ପରେ ତାପରେ ମୁଁ ଏଇଠି ସାଇଡ଼୍ରେ ତାର ଯେଉଁ ଦମ୍ ଦେବା ପାଇଁ ସାଇଡ଼୍ରେ ଦେଇଦେଲି ଅଟା। ଅଟା ଦେଇକି ତା କ୍ୟାପ୍ ଦେଇଦେବି। ତ ମୁଁ ଦେଲେ କାଳେ ବାମ୍ଫ ଭିତରୁ ବାହାରି ଆସିବ, ତ ସେଥିପାଇଁ ମୋ ଭାଇ ଯେହେତୁ ଅଛି, ତ ତାକୁ ମୁଁ ଡାକିଲି କି ସୋନୁ, ଆସ ଟିକେ ଦେଇଦେ। ତ ସିଏ ସେମିତି ପୁରା ଜୋରରେ ପ୍ରେସ୍ କରିକି ତାକୁ ଦେଇଦେଲା, ଯେମିତିକି ବାହାରକୁ ତା ବାମ୍ଫ ନ ବାହାରେ ଆଉ ଭିତରେ ପୁରା ଭଲସେ ଦମ୍ ହେଇଯାଉ। ତ ସେ ପାଇଁ ତ ତାପରେ ମୁଁ ଏଇଠି ହାଇରେ ରଖି 5 ମିନିଟ୍ ଯାଏଁ ଦମ୍ ଦେଲି। ତାପରେ ତାକୁ ସ୍ଲୋ କରି, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରି 15 ମିନିଟ୍ ଯାଏଁ ଦମ୍ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ 20 ମିନିଟ୍ ହେବା ପରେ ତାପରେ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଛାଡ଼ିଦେଲି 10-15 ମିନିଟ୍ ଯାଏଁ। ତାପରେ ଖୋଲିଲି କି ବିରିୟାନୀ କେମିତି ହେଇଛି, କ'ଣ ହେଇଛି। ତ ଏତେ ସୁନ୍ଦର ହେଇଥିଲା, ଏତେ ଡିଲିସିୟସ୍ ଦେଖାଯାଉଥିଲା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ଆଉ ନିଶ୍ଚୟ ଗୋଟେ ଥର ଟ୍ରାଏ ନ କଲେ ତ ଆପଣମାନେ ଜମା ବି ବିଲିଭ୍ କରିବେନି କେତେ ସୁନ୍ଦର ଟେଷ୍ଟ ହେଇଥିଲା ବୋଲି। ତ ଦେଖନ୍ତୁ ଆଗକୁ କେତେ ସୁନ୍ଦର ଦେଖାଯାଉଥିଲା, କ'ଣ କରୁଥିଲା। ତ ଯେଉଁମାନେ ବିରିୟାନୀ ଲଭର୍, ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ।
ପେଟେ ବିରିୟାନୀ ପୁରା ଖାଇ ପିଇ ଦେଇ ଆମେ ଆସିଗଲୁ ମା ପୁଅ ଶୋଇବା ପାଇଁ। ଏ ପିଲାଟି ଶୋଇଥିଲା, ଶୋଇକି ଉଠିଛି। ସେ ଶୋଉନି କି ମୋତେ ଶୋଇବାକୁ ଦଉନି। ଇଏ ବସିଛି ଏଇଠି। ଏ ପିଲାଟିର ସବୁବେଳେ ଖାଲି ଦେହ ଖରାପ ହେଉଛି, ଯାହା ପାଇଁ ମୁଁ ଭିଡ଼ିଓ କରିପାରୁନି। ତ ତାକୁ ଭ୍ୟାକ୍ସିନ୍ ନେଇକି ପୁରା ଜ୍ୱର ହେଇଯାଇଥିଲା। ତା ଗୋଡ଼ ଫୋଡ଼ ଉଠେଇ ପାରୁନଥିଲା କି ଗୋଡ଼ ଲଗେଇ ପାରୁନଥିଲା, ଚାଲି ପାରୁନଥିଲା। ସେ ପାଇଁ ମୁଁ ଆଉ ବ୍ଲଗ୍ କରିନଥିଲି। ଆମେ ଚାଲିଲୁ ଶୋଇବୁ, ତାପରେ ଉଠିଲେ ପୁଣି କଥା ହେବା। ଆର ଥଣ୍ଡା ଜ୍ୱର ଆହୁରି କମିନି, ତା ଆଖି କୋହଳା ଫୁଲିଛି ଦେଖିପାରୁଥିବେ। ତା ଯାକ ଦେ। ମୋତେ ଆଉ ମୋ ପୁଅ ଆଉ ଟୋଟାଲି ବି ଶୋଇଦେଲା ନା କି ସେ ବି ନିଜେ ବି ଶୋଇଲା ନା। ତ ଘରେ ଗରମ ପ୍ରବଳ ହେଉଛି। ଏବେ ଟିକେ ଗରମ ପଡ଼ିଛି, 2-4 ଦିନ ହେଲା ଟିକେ ଗରମ ହେଉଛି। ତ ବାହାରେ ଟିକେ ଯେହେତୁ ପବନ ହେଉଛି, ଉପରେ ବସିବାକୁ ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ସିଏ ଆସିଗଲା ଏଠି ଖେଳିବା ପାଇଁ। ତ ମୁଁ ଆସିଛି ତାକୁ ଖେଳିବାରେ ହେବ, ମୁଁ ଟିକେ ପବନରେ ଟିକେ ଥଣ୍ଡା ଲାଗିବ, ବସିକି ଟିକେ ଯିବି। ଆଜି ତ ଆଉ ରାତିର ରୋଷେଇ ନାହିଁ, କାହିଁକିନା ବିରିୟାନୀ ପୁରା କରିଦେଇଛି, ପୁରା ଫୁଲ୍ ଡିସ୍ରେ ପୁରା ଫୁଲ୍ କରିଦେଇଛି। ଏଇନା ଆଜି ଖାଇବି, କାଲିକି ପୁଣି ଖାଇବେ କି କ'ଣ ସିଏ ବି ଡାଉଟ୍। ତ ଏଇଭଳିଆ। ତ ଏଇଠି ରହିଲା ମୋ ପୁଅ ଖେଳିବାରେ ବ୍ୟସ୍ତ। ତ ସେଇଠି ଖେଳୁଛି, ମୁଁ ଏଇଠି ବସିଛି। ତାପରେ ବର୍ଷା ବି ଟିକେ ଆସିଲାଣି, ବର୍ଷା ଟିକେ ଆସିଲାଣି, ଟିକେ ବସି ଟିକେ ଥଣ୍ଡା ଲାଗିଲା ପରେ ଘରକୁ ଯିବି। ସେ କି ଖେଳ? ଏଠି ବସେ, ନହେଲେ ଏଇଠି ଦୌଡୁ। ସେଠି ବସିବୁ? ଆଉ ଖେଳିବୁ ନା? ଆଉ ବସୁନୁ, ଖେଳିବୁ ନା ଯଦି। ମୁଁ ଏଇଠି ଚାନ୍ଦ ଓଷା କରିଥିଲି, ସେ ରଙ୍ଗୋଲି ବି ରହିଛି। ତାପରେ ମୋ ପୁଅ ତାର ଖେଳିଲାଣି ଆସି। ଭାଇ, ହାତ ହନା, ହାତ ହନା ଜି ଭାଇଆ। ଇ ଓଇ ଠାକୁ ଆସି ମାରିବୁଲୁ ବାପ, ଠାକୁ କହିବେ ଏଇଟା ବଦମାସି କରୁଛି। ବର୍ଷା ଧରିଛି, ବର୍ଷା ହଉନି। ବର୍ଷା ଟିକେ ହେଲେ ଟିକେ ଥଣ୍ଡା ଲାଗନ୍ତା। କେତେ ଜୋରେ ବର୍ଷା ଧରିଛି, କିନ୍ତୁ ବର୍ଷା ହବାର ନାହିଁ ନାହିଁ। ବାଇଆ, ତାକୁ ପାଟିରେ ପୁରାନ୍ତି ନାହିଁ। ହି କି ଅସନା, ତୁ କର। ସେଟା ପକେଇଦେ, ସେଟାରେ ଖେଳେ ନା, ପକେଇଦେ ସେଟା। ଭାଇ, ହାତ ଫୁଟିବ। ତାକୁ ପକେଇଦେ,